ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଖୁବ୍ ଚର୍ଚ୍ଚା। କିଛି ମାସ ପୂର୍ବେ ସେ ଖୁବ୍ ଗର୍ଜୁଥିଲେ। ନିର୍ବାଚନ ମଣ୍ଡଳୀଠାରୁ ବିଧାନସଭା ପରିଷଦ ସବୁଠି ସେ ନବୀନ ଉପରେ ମୁହଁତୋଡ଼ ଜବାବ ଦେଉଥିଲେ। ଖୋଜି ଖୋଜି ବିଜେଡିର ମଞ୍ଜି କହୁଥିଲେ। ଆଉ ଏବେ ସେ ଚୁପ୍। ବେଶ କିଛି ଦିନ ସମସ୍ତଙ୍କର ନଜର ଆଗରେ ରହିବା ଯେତିକି ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା, ତାଠାରୁ ଅଧିକ ଚର୍ଚ୍ଚାକୁ ଆଣିଥିଲା ଯେତେବେଳେ ଓଡ଼ିଶାର ନୂଆ ରାଜ୍ୟପାଳ ଶପଥ ଗ୍ରହଣ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିକଟବର୍ତ୍ତୀ ହୋଇ ବସିବା। ଦୁହେଁ ଗୋଟିଏ ଧାଡ଼ିରେ ପାଖାପାଖି ବସିଥିଲେ। ତାଙ୍କ ପଛରେ ଅନେକ ମନ୍ତ୍ରୀମାନେ ବସିଥିଲେ। ପ୍ରଦୀପ ବସିଥିଲେ ଧର୍ମେନ୍ଦ୍ରଙ୍କ ପାଖରେ। କାହିଁକି ବସିଲେ ଧର୍ମେନ୍ଦ୍ରଙ୍କ ପାଖରେ, ଚର୍ଚ୍ଚାର ପ୍ରଶ୍ନ ଜୋର ଧରିଛି। ନା କିଛି ଡିଲ୍ ହୋଇଛି, ନା କିଛି ଶୋବାଜି କରି ଚକମା ଦେଇଛନ୍ତି ପ୍ରଦୀପ ଧର୍ମେନ୍ଦ୍ରଙ୍କ ପାଖରେ ବସି। ପ୍ରଦୀପ ବିଜେଡିରୁ ତଡ଼ା ଖାଇଛନ୍ତି, ସେଥିପାଇଁ ସେ ବିଜେଡି ପାଇଁ ବିବାଦୀୟ। ତାଙ୍କୁ କେବଳ ବିଜେଡି ବିରୋଧୀ ହିଁ ଗ୍ରହଣ କରିବେ। ଏବଂ ଏବେ ରାଜ୍ୟ ରାଜନୀତି କିଛି ଭିନ୍ନ କଥା କହୁଛି। ଏଠି ବିଜେପିର ନେତାମାନେ ବିଜେଡି ଆଗରେ ମୁଣ୍ଡ ବିକି ଦେଇଛନ୍ତି। ବିଶେଷ କରି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ରଣନୀତି ଆଗରେ ବିଜେପି ପୁରା ହାତ ଟେକି ଦେଇଛି। ଓଡ଼ିଶା ବିଜେପିର ଭାଗ୍ୟ ବିଧାତା ହେଉଛି ବିଜେଡି ବା ତାର ନେତା ଭି.କେ. ପାଣ୍ଡିଆନ। ଏକଥା ଜଳଜଳ ହୋଇ ଦେଖାଗଲାଣି। ଏକଥାକୁ ମାନୁନଥିବା ଲୋକେ ବାସ୍ତବରେ କେତେ ଦୂରରେ, ତାହା ଆଗକୁ ଥିବା ରାଜନୀତିରେ ସ୍ପଷ୍ଟ ଦେଖାଦେବ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।